ଇସ୍ତଫା ଦେବେନି ସ୍ୱାସ୍ଥ୍ୟମନ୍ତ୍ରୀ, ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଲଗାତାର ଭାବରେ ଗୃହରେ ଏସ୍ସିବି ତାତି ଜାରି ରହିଛି। 4 ଦିନ ହେଲାଣି ପ୍ରଶ୍ନକାଳ ଚାଲିପାରୁନି। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବିରୋଧୀ ଯେହେତୁ ହଟ୍ଟଗୋଳ କରୁଛନ୍ତି, ବିରୋଧୀଙ୍କ ପ୍ରତିବାଦ ଯୋଗୁଁ ଗୃହ ମଧ୍ୟ ବାରମ୍ବାର ମୁଲତବୀ ହେଉଛି ବୋଲି କୁହାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଯେହେତୁ ବିରୋଧୀ ଅଟଳ ରହିଛନ୍ତି, ଏହା ସହିତ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଜେଡି ଦାବି କରୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ ବୋଲି ବିଜେଡି କହୁଛି। ସ୍ୱାସ୍ଥ୍ୟମନ୍ତ୍ରୀ କିନ୍ତୁ କାହିଁକି ଇସ୍ତଫା ଦେବେ ବୋଲି ବିଜେପି ପ୍ରଶ୍ନ କରିଛି। ଏସ୍ସିବି ଉନ୍ନତିକରଣ ପାଇଁ 800 କୋଟି ଦିଆଯାଇ କାମ ଚାଲିଛି, ରାତାରାତି ସବୁ ସମାଧାନ ହେବନି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ହାସ୍ୟାସ୍ପଦ ବୋଲି ବିଜେପି ପକ୍ଷରୁ ମତ। ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ଗୃହରେ ପ୍ଲାକାର୍ଡ ଧରି ବିରୋଧୀ ପ୍ରତିବାଦ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠିବାକୁ ବିରୋଧୀ ବିଧାୟକ ପ୍ରୟାସ କରିଥିଲେ। ଏସ୍ସିବି ମେଡିକାଲ ଅଘଟଣକୁ ନେଇ ଲଗାତାର ଚତୁର୍ଥ ଦିନ ପାଇଁ ପ୍ରଶ୍ନକାଳରେ ଅଚଳାବସ୍ଥା ଦେଖିବାକୁ ମିଳିଥିଲା।
ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ଆଜିକୁ 5 ଦିନ ହେଇଗଲା, ସରକାର ଯେଉଁମାନେ ଦୋଷୀ ବା ଯେଉଁମାନେ ଯାହାଙ୍କର ଅବହେଳା ପାଇଁ ଏ ଦୁର୍ଘଟଣା ଘଟିଛି, ସେମାନଙ୍କୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସରକାର କାହାକୁ ଡରୁଛନ୍ତି? ଜଣେ ସୁପରିଟେଣ୍ଡେଣ୍ଟ ଅଛନ୍ତି ଯାହାଙ୍କର ଯୋଗ୍ୟତା ନାହିଁ, ତାଙ୍କୁ ଆଣିକିରି କାର୍ଯ୍ୟକାରୀ ସୁପରିଟେଣ୍ଡେଣ୍ଟ କରାଯାଇଛି। ତାଙ୍କର ଅବହେଳା ସର୍ବାଗ୍ରେ ରହିଛି। ସମସ୍ତେ ଜାଣିଛନ୍ତି ଯେ ସେ ଜଣେ ଅଯୋଗ୍ୟ ଅପାରଗ ସୁପରିଟେଣ୍ଡେଣ୍ଟ। ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆଜକୁ 4 ଦିନ ହେଲା ଆମେ ବିଧାନସଭାରେ ସେ ପ୍ରତିବାଦ କରୁଛୁ। ଆମେ ଦାବି କରିଛୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେଉଁମାନେ କ୍ରିମିନାଲ ନେଗ୍ଲିଜେନ୍ସ କରିଛନ୍ତି, ଇଏ ଗୋଟେ ହତ୍ୟାକାଣ୍ଡ, ଆପଣ ଏହାକୁ କେବଳ ଦୁର୍ଘଟଣାରେ ସୀମିତ କରିପାରିବେ ନାହିଁ। ଯେଉଁମାନଙ୍କ ଅବହେଳାରୁ 13 13ଟି ଜୀବନ ଚାଲିଗଲା, ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆମେ ଦାବି କରିଛୁ ସୁପରିଟେଣ୍ଡେଣ୍ଟକୁ କ'ଣ ପାଇଁ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଉ, ନିଲମ୍ବନ କରାଯାଉ, କାରଣ ସିଏ ତାଙ୍କ ଦାୟିତ୍ୱର ଅବହେଳା କରୁଛନ୍ତି। ଫାୟାର ଅଫିସରଙ୍କର କ'ଣ କାମ ଥିଲା, ଜେଇଙ୍କର କ'ଣ କାମ ଥିଲା, ତାଙ୍କୁ ସବୁ ଅହେତୁକ ତାଙ୍କୁ ନିଲମ୍ବନ କରି ପକାଇଲେ। ମାନେ ନିଜର ଦୋଷଟାକୁ ଲୁଚେଇବାକୁ ଯାଇ ଏ ଛୋଟିଆ ଛୋଟିଆ ଲୋକଙ୍କ ଉପରେ ସେ ଦାଉ ସାଧିଛନ୍ତି। ଯେଉଁମାନେ ପ୍ରକୃତରେ ଜିମେଦାର ନେବା କଥା, ଯେଉଁମାନେ ପ୍ରକୃତରେ ଏଥିରେ ଉତ୍ତରଦାୟୀ ଅଛନ୍ତି, ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ତାର କାରଣ କ'ଣ? ଇଏ ବର୍ତ୍ତମାନ ଗୋଟେ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରମୁଖ ଦାବି ରହିଛି ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ନୀତି ଆଧାରରେ ଯେଉଁ କଥା ସେ କଢ଼େଇ ଅନ୍ୟମାନଙ୍କୁ ପାଠ ପଢ଼ାଉଛନ୍ତି, ଆଗେ ସେଟାକୁ ସେ ପ୍ରମାଣିତ କରନ୍ତୁ, ଇସ୍ତଫା ଦିଅନ୍ତୁ ଏବଂ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯାହାର ଗୁରୁ ଦାୟିତ୍ୱ ଏ ଅଘଟଣ ପାଇଁ, ସିଏ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଉ।
ବଡ଼ କଥା ହେଉଛି ଯେ ଯେଉଁ ଘଟଣା ଘଟିଛି ତାକୁ ସ୍ୱାଭାବିକ ପ୍ରକ୍ରିୟାକୁ ଆଣିବା। ରାଜ୍ୟ ସରକାର ତା ଉପରେ ସମ୍ପୂର୍ଣ୍ଣ ଭାବରେ ବିବୃତ୍ତି ଦେଇସାରିଛନ୍ତି ଏବଂ ଯେଉଁ ଅନୁସାରେ ଆକ୍ସନ ନେବା କଥା ନିଆଯାଇସାରିଛି। ରାତାରାତି ସବୁ ଜିନିଷ ସମାଧାନ ହେବ ନାହିଁ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ହାସ୍ୟାସ୍ପଦ କଥା। ଘଟଣାକୁ ଆମେ ସ୍ୱୀକାର କରୁଛୁ, ତାପରେ ତଦନ୍ତ କରାହେଇଛି, ତାପରେ କମିଟି ବସାଯାଇଛି ଏବଂ କ୍ଷତିପୂରଣ ମଧ୍ୟ ପ୍ରଦାନ କରାହେଇଛି। ତାପରେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ଗୃହକୁ ମୁଲତବୀ କରାଯାଉଛି ବା ଷ୍ଟଲ୍ କରାଯାଉଛି, ଏହା ସମ୍ପୂର୍ଣ୍ଣ ରୂପେ ଗଣତନ୍ତ୍ର ପ୍ରତି ଭଲ ନୁହେଁ।
ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ ପ୍ରଶ୍ନଟି ବିଜେପି ପଚାରୁଛି ଏବଂ ଯେଉଁଭଳି ଭାବରେ ମନ୍ତବ୍ୟ ସେମାନଙ୍କର ରହିବା କଥା ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ କ'ଣ ହେବ, ଏବଂ ସେଠି ଯାହା ଆମେ ଦେଖୁଥିଲେ ବିଜେପି ବିଧାୟକଙ୍କର ପ୍ରତିକ୍ରିୟା ରହିଥିଲା ଯେ ମାନେ ରାତାରାତି ସବୁକିଛି ଠିକ୍ ହେବ ନାହିଁ। ୟାକୁ ତ ରାତାରାତି କୁହାଯିବ ନାହିଁ, କିନ୍ତୁ ଅଘଟଣ ଯେତେବେଳେ ଘଟେ ଦିନ ଦେଖେନି କି ରାତି ଦେଖେନି। ଆଉ ସ୍ୱାଭାବିକ ଭାବରେ ଅଘଟଣ ଯେତେବେଳେ ଲୋକେ ହଇରାଣ ହେଉଛନ୍ତି, ଲୋକଙ୍କର ମୃତ୍ୟୁ ଘଟିଛି, ତାପରେ ମଧ୍ୟ ଗୋଟିଏ ଥର ନୁହଁ ଦୁଇ ଦୁଇ ଥର ନିଆଁ ଲାଗିଛି, ତାକୁ ମଧ୍ୟ ଆମେ କଳିଙ୍ଗ ଟିଭିରେ ଦେଖେଇଥିଲେ। ଅନ୍ତତଃ ନିଶ୍ଚିତ ଭାବରେ ଏସ୍ସିବିରେ କେଉଁଠି ନା କେଉଁଠି କେଁ ରହିଛି, ଏ କଥାଟି ଜଳ ଜଳ ହିଁ ଦେଖାଯାଉଛି। ଆଉ ପ୍ରଥମ ଦିନରୁ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ସେଇଦିନ କିଭଳି ବ୍ୟବସ୍ଥା ରହିଥିଲା ତାକୁ ନେଇ ମଧ୍ୟ ରୋଗୀ ହୁଅନ୍ତୁ, ରୋଗୀଙ୍କ ସମ୍ପର୍କୀୟ କିଭଳି ମନ୍ତବ୍ୟ ରଖିଥିଲେ ଆମେ ଦେଖିଛେ। ଅନ୍ତତଃ ସେ ଦିଗଟିକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ କି?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଏସ୍ସିବି ଟ୍ରାଜେଡି ଘଟଣାକୁ ନେଇକି ବିଧାନସଭା 4 ଦିନ ହେଲା ଷ୍ଟଲ୍, ଅଚଳ, ଅର୍ଥାତ୍ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନାହିଁ। ପୂର୍ବାହ୍ନ ଅଧିବେଶନରେ ଅଚଳ ହେଉଛି, ଅପରାହ୍ନ ଅଧିବେଶନରେ ମଧ୍ୟ ଅଚଳ ହେଉଛି, ଆଉ ସେମାନେ କକ୍ଷତ୍ୟାଗ କରିକି ପଳାଉଛନ୍ତି କଂଗ୍ରେସ ଆଉ ବିଜେଡ଼ି। ତାପରେ ସରକାରୀ ଦଳର ବିଧାୟକ ସେମାନେ ଆଲୋଚନାରେ ଭାଗ ନେଉଛନ୍ତି, ଡିମାଣ୍ଡ ଡିସ୍କସନ୍, ଯେଉଁଦିନ ଯେଉଁ ଡିମାଣ୍ଡ ଡିସ୍କସନ୍ ରହିଛି। ଇଏ ଚାଲିଛି 4 ଦିନ ହେଲା, ଆର ଗୋଟେ ନିଷ୍କର୍ଷ ଆସିପାରୁନି। କାରଣ ଗୋଟେ ପଟେ ଅପୋଜିସନ୍ ଉଭୟ ବିଜେଡ଼ି ଆଉ କଂଗ୍ରେସ, ସେମାନେ ସେମାନଙ୍କ ଜିଦ୍ରେ ଅଟଳ। ତାଙ୍କ ଜିଦ୍ କ'ଣ ନା, ଜିଦ୍ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ମୁଣ୍ଡାନ୍ତୁ, ସରକାର ନୈତିକତା ମୁଣ୍ଡାନ୍ତୁ ଆଉ ଇସ୍ତଫା ଦିଅନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। କିନ୍ତୁ ଆଜି ଆଉ ଗୋଟେ କଥା ଯୋଡ଼ିଛନ୍ତି ଯେ ଏସ୍ସିବିର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ଇନଚାର୍ଜ ଅଛନ୍ତି। କାରଣ 60 ଜଣ ବରିଷ୍ଠ ଡାକ୍ତରଙ୍କୁ ସୁପରସିଡ୍ କରିକି ଇଏ ଇନଚାର୍ଜ, କାରଣ ତାଙ୍କର ଯେଉଁ ମେଡ଼ିକାଲ ନିୟମ ଅନୁସାରେ, ସେଇ ଅନୁସାରେ ତାଙ୍କର ଇନଚାର୍ଜ ହେବା ପାଇଁ, ସୁପରିଟେଣ୍ଡେଣ୍ଟ ହେବା ପାଇଁ ଯୋଗ୍ୟତା ନାହିଁ। କିନ୍ତୁ ତା ସତ୍ତ୍ୱେ ତାଙ୍କୁ ସୁପରିଟେଣ୍ଡେଣ୍ଟ ଇନଚାର୍ଜ କରାଯାଇଛି। ଆ ପଛରେ କାହାର ହାତ ରହିଛି? ସରକାରଙ୍କର ସେ ଇନଚାର୍ଜ ସୁପରିଟେଣ୍ଡେଣ୍ଟଙ୍କ ସହିତ ସମ୍ପର୍କ କ'ଣ? ଏ କଥା ବିରୋଧୀ ଆଜି ବିଧାନସଭାରେ ଉଠେଇଛନ୍ତି। ଆଉ ବିଧାନସଭାରେ ଯେଉଁ ଢଙ୍ଗରେ ଚାଲୁଛି, ତାକୁ ନେଇକି ମଧ୍ୟ ସେମାନେ ଆପତ୍ତି ଉଠେଇଛନ୍ତି। ଇଏ ହେଉଛି ଅପୋଜିସନଙ୍କର ଯୁକ୍ତି। ସରକାରୀ ଦଳର ଯୁକ୍ତି ହେଉଛି ଯେ 13 ଜଣ ଲୋକଙ୍କର ଜୀବନ ଯାଇଛି, ଏଇଟା ଏକ ଦୁର୍ଘଟଣା, ଆଉ ଏଥିପାଇଁ ମନ୍ତ୍ରୀ ଇସ୍ତଫା ଦେଇଦେଲେ ସେ 13 ଜଣ ଲୋକଙ୍କର ଜୀବନ ଫେରି ଆସିବ କି?
ମାନେ ଯେଉଁ ରୋଗୀ ହୁଅନ୍ତୁ, ରୋଗୀଙ୍କ ସମ୍ପର୍କୀୟ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ତାଙ୍କୁ ଯଦି ପଚରାଯିବ ତାହେଲେ ଏଥିପାଇଁ କିଏ ଉତ୍ତରଦାୟୀ, କାହାର ଦାୟିତ୍ୱରେ ଏସ୍ସିବି ମେଡ଼ିକାଲ କଲେଜ ଥିଲା, ହସ୍ପିଟାଲ, ତେଣୁ ତାର ଉତ୍ତରଟି କ'ଣ ଆସିବ? ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ଆଡ଼କୁ ସମସ୍ତଙ୍କର ଆଙ୍ଗୁଳି ଉଠିବ। ଆଉ ସ୍ୱାସ୍ଥ୍ୟ ବିଭାଗ କଥା ଉପରେ ଯେତେବେଳେ ଆଙ୍ଗୁଳି ଉଠୁଛି, ତାର ଯିଏ ଶୀର୍ଷ ନେତୃତ୍ୱ ଯିଏ ରହିଛନ୍ତି, ଯିଏ ଦାୟିତ୍ୱରେ ରହିଛନ୍ତି, ତାଙ୍କ ଆଡ଼କୁ ହିଁ କଥାଟି ଯାଉଛି। ଆଉ ସ୍ୱାଭାବିକ ଭାବରେ ସମସ୍ତେ ଆଶା କରନ୍ତି ଯେ ଯିଏ ଦାୟିତ୍ୱ ରହିଛନ୍ତି ସିଏ ହିଁ ସବୁକିଛି ଠିକ୍ କରିବା କଥା। କିନ୍ତୁ ଗୋଟେ ଥର ନୁହେଁ, ଦ୍ୱିତୀୟ ଥର ମଧ୍ୟ ସମସ୍ୟା ହେଲା, ନିଆଁ ଲାଗିଲା।
ଦେଖନ୍ତୁ,
ସ୍ୱାଭାବିକ ଭାବରେ ତାଙ୍କ ଆଡ଼କୁ ଆଙ୍ଗୁଠି ଉଠିବ ଆଉ ସେ କଥାଟି ହିଁ ବିରୋଧୀ କରୁଛନ୍ତି।
ଦେଖନ୍ତୁ, ସେଇ କଥା ବିରୋଧୀ କହୁଛନ୍ତି। ଯଦି ଆପଣ ଉଭୟ ରୁଲିଂ ପାର୍ଟି ଆଉ ଅପୋଜିସନଙ୍କର ଯୁକ୍ତି ଯଦି ଶୁଣିବେ, କାରଣ ମାନେ ପରସ୍ପର ପରସ୍ପର ଜିଦ୍ରେ ଅଟଳ ଅଛନ୍ତି। ଗୋଟେ ପଟେ ଅପୋଜିସନ୍ ସେମାନେ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଉ ରୁଲିଂ ପାର୍ଟି ବା ଟ୍ରେଜେରୀ ବେଞ୍ଚ ସେମାନେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଜିଦ୍ରେ ଅଟଳ ଯେ ମନ୍ତ୍ରୀ କାହିଁକି ଇସ୍ତଫା ଦେବେ। କାରଣ ଆପଣ ଯଦି ଦେଖିବେ, ବିଜେଡ଼ି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏମାନେ ଏକ୍ଜାମ୍ପଲ୍ ଦେଉଛନ୍ତି ଯେ କିଭଳି ପୂର୍ବ ସରକାରରେ, ବିଜେଡ଼ି ସରକାରରେ ଗୋଟେ ଘରୋଇ ହସ୍ପିଟାଲ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା, ସେଠି ଅନେକ ଲୋକଙ୍କର ଜୀବନ ଗଲା। ଆଉ ସେ ଜୀବନ ଯିବା ପରେ ନୈତିକତା ଦାୟିତ୍ୱ ନେଇଥିଲେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏଇଟା କାହାକୁ ଅଜଣା ଅଛପା ନୁହେଁ। ସେଇ ତରିକା ଏମାନେ ବତଉଛନ୍ତି ବିରୋଧୀ ସରକାରଙ୍କୁ ଯେ ଆପଣ ନୈତିକତା ନିଅନ୍ତୁ, କାରଣ ଇଏ ହେଉଛି ରାଜ୍ୟର ସବୁଠୁ ମାନେ ପ୍ରିମିୟର ହେଲ୍ଥ ଇନଷ୍ଟିଟ୍ୟୁସନ୍। କାରଣ କଟକ ଏସ୍ସିବି ହେଉଛି ସବୁଠୁ ବଡ଼ ଡାକ୍ତରଖାନା। ସେଠି ଯେତେବେଳେ ରୋଗୀ ଚିକିତ୍ସା ହେବା ପାଇଁ ଯାଉଛନ୍ତି ଆଉ ସେଠି ଜୀବନ ଯାଉଛି ନିଆଁ ଯୋଗୁଁ, ଆଉ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଚିନ୍ତାର କଥା।
କିନ୍ତୁ 13 ଜଣଙ୍କର ମୃତ୍ୟୁ ଗୋଟେ ଛୋଟିଆ ଫିଗର ନୁହେଁ। 13 ଜଣଙ୍କର ମୃତ୍ୟୁ ପରେ ଯଦି ଜଣେ ପଚାରିବ ଏଥିପାଇଁ ଦାୟୀ କିଏ, ଯେମିତି ଆମେ ଆଲୋଚନା କରୁଥିଲେ, ସିଧାସଳଖ ସ୍ୱାସ୍ଥ୍ୟ ବିଭାଗକୁ ଆସିବ। ଫେଲ୍ କିଏ ହେଇଛି କହିଲେ ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଡ଼କୁ କଥାଟି ଆସିବ, ଯିଏ ଦାୟିତ୍ୱରେ ରହିଛନ୍ତି। ତେଣୁ ଆକ୍ସନ୍ ବା ନୈତିକତା କାହାର ରହିବା କଥା ସେଠି?
ଦେଖନ୍ତୁ, ଏଠି ବିରୋଧୀଙ୍କର ପ୍ରଶ୍ନ କ'ଣ ରହୁଛି? ଆଜି ବିଧାନସଭାରେ କ'ଣ ସେମାନେ ପଚାରୁଛନ୍ତି, ଗତକାଲି ସେମାନେ କ'ଣ ପଚାରୁଛନ୍ତି? ସେମାନେ ପଚାରୁଛନ୍ତି ଯେଉଁ 4 ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି, ତାଙ୍କର କ'ଣ ସେଠି ଭୂମିକା ଥିଲା? ସେମାନଙ୍କ ଯୋଗୁଁ କ'ଣ ଏ 13 ଜଣ ଲୋକଙ୍କର ଜୀବନ ଚାଲିଗଲା? ସିଷ୍ଟମ ଆଡମିନିଷ୍ଟ୍ରେଟିଭ ଫେଲ୍ୟୁଅର, ଅର୍ଥାତ୍ ପ୍ରଶାସନିକ ଅବହେଳା, ଏଥିପାଇଁ ଏ 13 ଜଣ ଲୋକଙ୍କର ଜୀବନ ଯାଇଛି। ଏ ଯେଉଁ ସର୍ଟ ସର୍କିଟ୍ ହେଲା, କାରଣ ସାଧାରଣତଃ ଯେଉଁ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସୁଛି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି, ଇଏ ହେବ, ସେଥିପାଇଁ ଯେଉଁ ପ୍ରିଭେଣ୍ଟିଭ ମେଜର୍ସ ନେବା କଥା ପ୍ରଶାସନ ତରଫରୁ, ମେଡ଼ିକାଲ ତରଫରୁ, ସେଇଟା ନିଆଯାଇଥିଲା କି? ଯଦି ନିଆଯାଇ ନାହିଁ, ନୈତିକତା କିଏ ନେବ? ନୈତିକତା କ'ଣ ଫାୟାର ଅଫିସର ନେବେ, ଡେପୁଟି ଫାୟାର ଅଫିସର ନେବେ? ଏଇ କଥା ବିରୋଧୀ କ୍ୱେଶ୍ଚନ୍ କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ କଥା ଅଟକିଛି। କିନ୍ତୁ ବିରୋଧୀ ଆଜି ଆପଣ ହାଉସ୍ର ଚିତ୍ର ଯଦି ଦେଖିବେ, ଆଜି ବାଚସ୍ପତିଙ୍କ ପୋଡ଼ିୟମକୁ ଦଖଲ କରିବା ପାଇଁ ଚାହିଁଲେ ଅପୋଜିସନ୍। କାରଣ ଗୋଟେ ପଟୁ ଯେଉଁ ଦୁଇ ୱେଲ୍ରୁ ଦୁଇ ସାଇଡ଼୍ରେ ଯେତେବେଳେ ବାଚସ୍ପତିଙ୍କ ପୋଡ଼ିୟମକୁ ଯିବାକୁ ଯେଉଁ ରାସ୍ତା ଅଛି, ସେ ସେଇ ବାଟେ ଚଢ଼ିବା ପାଇଁ ଉଦ୍ୟମ କଲେ। ଗୋଟେ ପଟେ କଂଗ୍ରେସର ବିଧାୟକମାନେ ଚଢ଼ିଲେ, ଗୋଟେ ପଟେ ବିଜେଡ଼ିର ବିଧାୟକମାନେ ଚଢ଼ିଲେ। କିନ୍ତୁ ସେମାନେ ସୁରକ୍ଷାକର୍ମୀ, ବାଚସ୍ପତିଙ୍କର ଯେଉଁ ସୁରକ୍ଷାକର୍ମୀ ସେମାନଙ୍କୁ ଚଢ଼ିବା ପାଇଁ ଦେଇନଥିଲେ। କିନ୍ତୁ କଥା ଉଠୁଛି ଯେ ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହେଇଛି, ଅର୍ଥାତ୍ ବିଧାନସଭା ଚାଲିପାରୁନାହିଁ, ଗୋଟେ ପଟେ ବିରୋଧୀ ସେମାନଙ୍କ ଜିଦ୍ରେ ଅଟଳ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, ସର୍ବଦଳୀୟ ବୈଠକରେ ବର୍ତ୍ତମାନ ସୁଦ୍ଧା କ'ଣ ନିଷ୍କର୍ଷ ଆସିଲା ସେଇଟା ଜଣାପଡ଼ୁନାହିଁ। ଗତକାଲି ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ, ତାର କିଛି ନିଷ୍କର୍ଷ ଆସିଲା ନାହିଁ। ତେଣୁ ଆଜି ବିରୋଧୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ସହିତ ଆଉ ଗୋଟେ ଦାବି ଯୋଡ଼ିଛନ୍ତି ଯେ ସୁପରିଟେଣ୍ଡେଣ୍ଟ ଯିଏ ଇନଚାର୍ଜ ଅଛନ୍ତି ଏସ୍ସିବି ମେଡ଼ିକାଲର, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ, ଇଏ ଦାବି ରଖିଛନ୍ତି। କାହିଁକି ତାଙ୍କ ବିରୁଦ୍ଧରେ କୌଣସି, କାରଣ ସେଠି କୌଣସି ଯେତେବେଳେ fire officer, deputy fire officer ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଯିଏ ମେଡ଼ିକାଲର ସର୍ବେ ସର୍ବା, ଯିଏ ମେଡ଼ିକାଲର ମୁଖ୍ୟ, ତାଙ୍କ ଉପରେ କ'ଣ କିଛି କାର୍ଯ୍ୟାନୁଷ୍ଠାନ ହେବନି? ଇଏ ପ୍ରଶ୍ନ ରହିଛି ବିରୋଧୀଙ୍କର।
କିନ୍ତୁ କାହିଁକି ଆକ୍ସନ୍ ନିଆଯାଉ ନାହିଁ ସେ ପ୍ରଶ୍ନଟି ବିରୋଧୀ ପଚାରୁଛନ୍ତି ଏବଂ ଏଠି ସ୍ୱାଭାବିକ ଭାବରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଆଡ଼କୁ ମଧ୍ୟ ସେମାନେ ନିଶାନା କରୁଛନ୍ତି ଯେ କାହିଁକି ସେ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଉନାହିଁ। ନୀତି ନୈତିକତା ଯେଉଁଠି ସାମ୍ନାକୁ ଆସୁଛି ଯେତେବେଳେ 13 ଜଣଙ୍କର ପ୍ରାଣହାନି ଗୋଟିଏ ଅଘଟଣ ଘଟୁଛି। ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।